କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ବଡ଼ପୋଡ଼ାଗୁଡ଼ା ପଞ୍ଚାୟତ କଚରାପଡ଼ା ଓ ବାବେକହରା ଗ୍ରାମର ଶହ ଶହ ହିତାଧିକାରୀଙ୍କ ଜବ୍ କାର୍ଡକୁ ସେମାନଙ୍କ ଅଜାଣତରେ ରଦ୍ଦ କରିଦିଆଯାଇଛି। ଏନେଇ ଶ୍ରମିକ ମହଲରେ ଅସନ୍ତୋଷ ଦେଖିବାକୁ ମିଳିଛି। ଅଭିଯୋଗ ଅନୁଯାୟୀ, ଦାୟିତ୍ୱରେ ଥିବା ପଞ୍ଚାୟତ ଓ ବ୍ଲକ କର୍ମଚାରୀ ସେମାନଙ୍କୁ ନ ଜଣାଇ ଜବ୍ କାର୍ଡ ରଦ୍ଦ କରିଦେଇଛନ୍ତି। ଫଳରେ ସରକାରଙ୍କ ମନରେଗା ଯୋଜନାରେ ଗରିବ ନିରୀହ କାର୍ଡଧାରୀ ଶ୍ରମିକମାନେ କାମ ନ ପାଇ ଭିଟାମାଟି ଛାଡ଼ି ଅନ୍ୟ ରାଜ୍ୟକୁ ଦାଦନ ମୁହାଁ ହେଉଛନ୍ତି। ଏଥିପ୍ରତି ପ୍ରଶାସନ ଧ୍ୟାନ ନଦେଲେ ଆଗାମୀ ସମୟରେ କଳାହାଣ୍ଡିରେ ଦାଦନ ସମସ୍ୟା ଉଗ୍ର ରୂପ ନେବ। ଅନ୍ୟପଟେ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି ସରକାରୀ କର୍ମଚାରୀଙ୍କ ନାଁରେ ଜବ୍ କାର୍ଡ ଏବଂ ଲକ୍ଷାଧିକ ଟଙ୍କାର ଆତ୍ମସାତ। ଯେଉଁମାନେ ପ୍ରକୃତ ଶ୍ରମିକ ଓ ବର୍ଷ ତମାମ କାମ କରି ପରିବାର ପ୍ରତିପୋଷଣ କରନ୍ତି, ସେମାନଙ୍କ ଜବ୍ କାର୍ଡକୁ ଜାଣିଶୁଣି ରଦ୍ଦ କରାଯାଇଥିବା ସେମାନେ ଅଭିଯୋଗରେ ଦର୍ଶାଇଛନ୍ତି। ଗରିବ ଲୋକଙ୍କ ଜବ୍ କାର୍ଡ ପୁନଃ ଚାଲୁ କରିବା ସହ କାମ କରୁନଥିବା ଲୋକଙ୍କ ନାଁରେ ଥିବା ଜବ୍ କାର୍ଡ ରଦ୍ଦର ଉଚିତ ତଦନ୍ତ କେବେ ହେଉଛି ଦେଖିବାକୁ ବାକି ରହିଲା।
ମା, ତମର ନାଁ କାଣା?
ସବିତା ନାୟକ।
ତମର ଗାଁ?
କଚାରପଡ଼ା।
ତ କାଣା ହେଇଛେ?
କାଣା ହେଇଛେ ବୋଲେ ଆଜ୍ଞା, ଆମର୍ ଜବକାର୍ଡ଼ ମାନେ କଟିଗଲା ଅଛି।
କେନେ କାମ କରିଥିଲ?
ଆମେ କନ୍ଦାଗଡ଼ ଶୁକ୍ଲିଭଟା ଜଙ୍ଗଲି ଠାନେ କାମ କରିଥିନୁ।
ଏଇଟା କାଣା ଧରିଛ?
ଇଟା ଆମରଟା ନି ସେ ଆଜ୍ଞା, ଲୋକରଟେ। ସେ ଲୋକମାନେ କେନ୍ତା ଆଜ୍ଞା ପଇସା ପଡ଼ୁଛେ, ଜବକାର୍ଡ଼ ନି କଟବାର୍, ଆମେ କାମ କରି ଯିବା ଲୋକର କେନ୍ତା ଜବକାର୍ଡ଼ କଟିଯାଉଛି।
ତ ଏଇଟା କାରଟା ଧରିଛ?
ଇଟା ଆମ ଗାଁ ଲୋକରଟା ନା।
ସେମାନେ କାମ କରି ଯାଏସନ୍ କି ନାଇଁ?
ନେଇ ଯାହାନ୍ ସେମାନେ କାମ କରି। ଆମରଟା ଆମର୍ କାମ କରବା ଲୋକର ଜବକାର୍ଡ଼ କେନ୍ତା କରି କଟିଯାଉଛି।
ତ ଏ ବିଷୟରେ ବିଡିଓ ମ୍ୟାଡ଼ାମକେ, ସରପଞ୍ଚ ମାନକେ କହିଲ ନା?
କହିଲୁ ନା, ବିଡ଼ିଓ ଲେଗେ ନି ଇଟା ଜବକାର୍ଡ଼ ଜେରକ୍ସ କରି କରି ବିଡ଼ିଓ କେ ଦେଲୁ ନା।
ତ କାଣା କହିଲେ ବିଡିଓ?
ବିଡ଼ିଓ କାଣା କରବେ ଯେ କାଲି ପରଦିନେ ଦିଆ ହେଇଛେ।
ଆଜ୍ଞା, ଆପଣଙ୍କର ନାଁ?
ବାମଦେବ ପୂଜାରୀ।
ଗାଁ?
କଚାରପଡ଼ା।
କାଣା ହେଇଛେ?
ଇଟା ଆମର୍ ଇ ଜବକାର୍ଡ଼ ମାନେ କଟିଯାଇଛେ। ଆମେ ମାନେ ଯେନ୍ ଜବକାର୍ଡ଼ ହେଲା ଦିନନୁ ଆମେ ଡଙ୍ଗର ପାହାଡ଼କେ ଯାଇକରି କାମ କରି କରି ଆମେ ସେ ଜବକାର୍ଡ଼ ନେ ଆମେ ପଇସା ପାଉଥିଲୁ। ଆମେ କଟି ଗଲା ଯୋଗୁନୁ ଆମେ ଏବେ କେନ୍ ଉପାୟ କରି ଆମେ କାମ କରି କରି ପଇସା ରୋଜଗାର କର୍ମୁ ବୋଲିକରି ଏବେ ଆମେ ଜବକାର୍ଡ଼ କଟିଗଲା କି ଏଇଟା ବିଡିଓ ପାଖ୍କେ ଯାଇଥିଲୁ। ସେ ବିଡିଓ ମାନେ ବି କଥା ନେଇ ଶୁଣବା। ଇଟା ଯେନ୍ ମାନେ ଘରେ ଥାଇକରି ଯେନ୍ ମାନେ ଜବକାର୍ଡ଼ ଅଛେ, ଆମେ ଯେନ୍ କାମ କରବା ଲୋକମାନର ଜବକାର୍ଡ଼ ନେ ପଇସା ନେଇ ପକେଇ କରି ଘରେ ଯେନ୍ ମାନେ ରଖିଛନ୍ ସେମାନର ଜବକାର୍ଡ଼ ନେ ପଇସା ପକେଇ ଦେଇଛନ୍। ପଇସା ପଡ଼ଲା ବେଲେ ସେମାନେ ଭାଗ କରି ଖେଇ ଦଉଛନ୍। ଆମେ ମାନେ କାମ କରବା ଲୋକ ଆମେ ପଇସା ନେଇ ପାବାର୍ ନା ଆଜ୍ଞା।
ତ ଏ ବିଷୟରେ ସରପଞ୍ଚ ସମିତି ମାନକେ ଅବଗତ କରାଲନ?
ଏଇଟା ତ କରିଥିଲୁ।
ତ କାଣା କହିଲେ?
ସେମାନେ ତ ତୁମ ପରି ଦେଇଛନ୍ ନା।
ଭବାନୀପାଟଣାରୁ ରଜନୀକାନ୍ତ ମୁନିଙ୍କ ରିପୋର୍ଟ,